Guys, welcome back to my channel. ତ କାଲି ମାନେ ଆଜି ଯେଉଁ ଭିଡ଼ିଓଟା ପୋଷ୍ଟ କରିବି ଏବେ, ଭାବୁଛି ସନ୍ଧ୍ୟାରେ ପୋଷ୍ଟ କରିବି, ନାଇଁ ଏବେ କରିଦେବି, କ'ଣ କହୁଛନ୍ତି? ତ ହଁ, ତ ଯେଉଁ ଭିଡ଼ିଓଟା ପୋଷ୍ଟ କରିବି ସେଥିରେ ମୁଁ 12:30ରେ ରେକର୍ଡ଼ କରୁଥିଲି ଭିଡ଼ିଓ, ଠିକ୍ ଅଛି। ତାପରେ ମୁଁ କହିଲି କି ଆଜି ମୁଁ ଜଲ୍ଦି ଶୋଇଯିବି। ଗେସ୍ what, 3:30ରେ ଶୋଇଛି କାଲି। ପୁଣି ବଞ୍ଚିବନି ମଣିଷ ଏମିତି ଯଦି ଶୋଇବାର ଟାଇମିଂ ଏମିତି ହେଲା ନା। ଚାଲି ଏବେ ଦେଖିବା, ଏସି ଥିବ ଲାଇବ୍ରେରୀରେ। ଓକେ, ମୁଁ ଚାଲିଲି, ଟାଟା। ମୁଁ ଆସିଲି ଆଉ ଯାହା କିଛି କହିବି ଏବେ, କିନ୍ତୁ ମୋର ହୁଲିଆ ଦେଖିପାରୁଥିବେ। ଟାଟା। ଗାଇଜ୍, ଆଜି ମୁଁ ଆସିଲି, ବହୁତ ହେଇଗଲା ରାତିରେ ନ ଶୋଇବା। ଏବେ ଲାଇବ୍ରେରୀରୁ ଆସିଲି, ଏସବୁ ଯାହା ଯେମିତି ଧରିକି ଆସିଛି। ତ ବହୁତ ହେଇଗଲା ରାତିରେ ନ ଶୋଇବା, ଲିଟରାଲି ପାଗଳ ହେଇଗଲିଣି ନ ଶୋଇକି ମୁଁ। ସେଥିପାଇଁ ମୋ ସାଙ୍ଗ ଗୋଟେ ମୋ ପାଇଁ ମେଲାଟୋନିନ୍ ବାଲା କ୍ୟାଣ୍ଡି ଅର୍ଡ଼ର କରିଦେଇଛି। ତ କହିଛି, ଦେଖିବା ସେଇଟା ବି କାମ କରିବ କି ନାହିଁ ମୋର। ମାନେ ସେଇଟା ଆଡ଼ିକ୍ଟିଭ୍ ନୁହଁ, ମେଡ଼ିସିନ ନୁହଁ କ୍ୟାଣ୍ଡିଟା, ବାକି 5 mgର ମେଲାଟୋନିନ୍ ଅଛି। Let's C, ଯଦି ସେଇଟା ମୋର କାମ କଲା, ମୁଁ ଯଦି ଶାନ୍ତିରେ ଶୋଇପାରିଲି, କାହିଁକିନା ମୋତେ ନିଦ ବହୁତ ଦରକାର। ମୁଁ ଶୋଇବା ଠିକ୍ ହେଉନି ବୋଲି ମୋ ଲାଇଫ୍ ଠିକ୍ ଚାଲିନି। ଗରମ ହଉ ଯାଉ ଆଜି। ତାପରେ ତଳକୁ ବି ଯିବାର ଅଛି ଆମମାନଙ୍କର। ମୋ ସାଙ୍ଗର କାଲି ଛୁଟି ଅଛି। ଦେଖିବା, let's C କ'ଣ ହେଉଛି। ଯଦି ତଳକୁ ଗଲୁ କି କ'ଣ, ଶୋଇଲୁ ଆରାମସେ, ନହେଲେ ଯଦି ସେ ମେଲାଟୋନିନ୍ ବାଲା କାମ ଦେଲେ, ଦେନ୍ ମୁଁ କହିବି, ହେଲା। ଚାଲିଲି। ଆରେ ଅନ୍ଧାର। ଗାଇସ୍, ଖୁସି ଖବର, ଆଜି ଭୁବନେଶ୍ୱରରେ ବର୍ଷା ହେଇଛି ଆଉ ମୁଁ ଟିକେ ଭିଜି ଯାଇଛି। ସେଇଟା ଦୁଃଖ ଖବର, କାଲିକି ଦୁଃଖ ହେବ ମୋର ସେଇଟା, କାହିଁକିନା ଜାଣିଛନ୍ତି ଇମ୍ୟୁନିଟି ପାୱାର ମୋର। ଭିଜି ଯାଇଥିଲି ଏଥିପାଇଁ କି ଚା ପିଇବାକୁ ଯାଇଥିଲି। ଏବେଠୁ ଦେଖିପାରୁଥିବେ ଆଖି ଫୁଲିବା ଷ୍ଟାର୍ଟ ହେଲାଣି, ଗଳା ଖରାପ ହେଲାଣି, ଯାଇକି ଗରମ ପାଣି ପିଇବି। ତ ଚା ପିଇବାକୁ ଯାଇଥିଲି ଆଉ ସେଠି ଆସୁ ଆସୁ ଭିଜିଗଲି, ବର୍ଷା ହେଲା। ଆଉ ଚା ପିଇବାକୁ ମୁଁ ଆଜି ଟିକେ ଦୂରକୁ ଯାଇଥିଲି ଅଦ୍ରକ ବାଲା ପିଇବାକୁ, କାହିଁକିନା ଗଳା ଖରାପ ଥିଲା। ଆଉ ଖରାପ କରିକି ଆସିଗଲି। ଆଉ ଯାହା ମୁଁ ଉପରେ ଯାଇ କହିବି, ହେଲା। କ'ଣ ଚାଲିଛି ଆଉ ଏବେ ପଢ଼ାପଢ଼ି? ମୁଁ ତ କ'ଣ ପାଇଁ ପଢ଼ୁଛି ମୁଁ ବି ଜାଣିନି, ମନ ଇଚ୍ଛା ପଢ଼ୁଛି। ତ ଦେଖିବା, ମୁଁ ଯାଇକି ଉପରେ କଥା ହେଉଛି ଖାଇସାରିଲା ପରେ। ଆଉ କିଛି ନାହିଁ ଅପଡ଼େଟ୍, କିଛି ନାହିଁ ନୂଆ ନ୍ୟୁଜ୍, କିଛି ନାହିଁ, କିଛି ବି ନାହିଁ। ଚାଲିଛି ଲାଇଫ୍। ଟାଟା। ଗାଇସ୍, ଆମ ଅଞ୍ଜଳି ଗୋଟେ କ'ଣ ଆମ୍ବ ପୋଡ଼ା ପଣା ଶିଖିଛି। ନାଇଁ, ମୁଁ ଦେଖା।
ପାଚି ଯାଇଛି।
ଆଉ କଞ୍ଚା ଅଛି, ଏଠି ଅଛି।
କଣ ଏମିତି ପାଚି ଯାଇଛି? ସବୁ ପାଚି ଯାଇଛି, ଖାଇଦେବା କାଲି ସବୁ ସରିଯିବ।
ଏ ମୁହଁ ଦେଖା ତୋର।
ସବୁ ପାଚି ଯାଇଛି, ଖାଇଦେବା କାଲି।
ସବୁ ବସେଇକି ଖାଇଦେବା।
ଏ ସବୁ ପାଚିଗଲାଣି ରେ।
ଦେଖ, ଗୋଟେ ପୋଡ଼ିବି ଦେ। ଇଏ ଗୋଟେ କିଛି ପୋଡ଼ିକି ଶିଖିଛି ବୋଲି ଆମେ ତାକୁ ଦୁଇଟା ପୋଡ଼ିବି।
ଦିଟା ପୋଡ଼ି ଦେଇଥାଅ, କାଲି ପାଇଁ ବି ପିଇବା ଆଉ।
ତ କାଲି ପୋଡ଼ିବା ନା। ତୁ ତ ଇଣ୍ଟରଭ୍ୟୁ ନେଉଛି, ଏଇଟା କେମିତି ବନିବ ଏଇ ଜିନିଷଟା?
ହଉ ଦିଅ, ଗୋଟେରେ ହବନି, ଦିଟା ହେଲା।
ତୁ କହ ବା।
ହଁ। ଆମକୁ ପଡ଼ିକି ପଡ଼ି ସାରିକି ଥଣ୍ଡା ହେଇଗଲା।
ଜୋରେ କହ, ମୋର ଶୁଭିବନି। ଚାଲ ଗାଇସ୍।
ମୁଁ ଯେମିତି ଜାଣିଛି ମୁଁ କହିଛି, ଆମ ଘରେ ସେମିତି ହୁଏ।
ହୁଁ, କୁହ।
ଏ ଯୋଉ କଞ୍ଚା ଆମ୍ବକୁ ପଡ଼ିଦବା, ପଡ଼ିକି ମାନେ ପୁରା ଯେମିତି ବେଲପଣା କରନ୍ତି, ପୁରା ଚକଡ଼ିକି ଚକଡ଼ିକି ତାର ରସକୁ ପୁରା ଛାଙ୍କିକି ଚିନି ଆଉ ଲୁଣ ପକେଇକି।
ଜଲଜିରା ଫଲଜିରା, ଲେମ୍ବୁ ଫେମ୍ବୁ ପଡ଼ିବ?
ଯାହା ବି ପକେଇ ପାରିବା ତମେ ଯେମିତି।
ଗାଇସ୍, ଏଠି ଆମ୍ବ ପୋଡ଼ା ଚାଲିଛି ସିଝେଇକି। ଆଉ ତମେ ଆସ, ତମ ମୁହଁ ଦେଖେଇବ, କିଛି କହିବ ଯଦି।
ଆମେ ଯଦି କ'ଣ କହିଲୁ, ପ୍ରେସରରେ ସିଝେଇ ଦେଇକିରି, ଶୁଣ, ଆମେ ଯଦି ପ୍ରେସରରେ ସିଝେଇ ଦେଇକି, ସେ ଷ୍ଟାଇଲ୍ ମାରି କହୁଛି।
କହୁଛନ୍ତି।
ହଁ, ଷ୍ଟାଇଲରେ କୁହ।
ଆମେ ଯଦି ପ୍ରେସରରେ ସିଝେଇ ଦେଇକି ଦେନ୍ ଆମେ ଯଦି ପୋଡ଼ିଥାନ୍ତେ, ଭାବୁଛି ଠିକ୍ ହେଇଥାନ୍ତା।
ହଁ, ଟିକେ ଭଲସେ ସିଝି ପାରିଥାନ୍ତା।
ଆଚ୍ଛା, ଠିକ ଅଛି, ସେମିତି କରିବା।
କାହିଁକିନା ତମେ ତ ବନେଇଛ ନା, ତମେ ଠିକ୍ କହିପାରିବ।
ବଟ୍ ସେ ଆଇଡ଼ିଆଟା, ହଁ, ସେମିତି ହବ, ଜଲ୍ଦି ସିଝିବ ଆଉ।
ଯଦି ଅଞ୍ଜଳି କଥା କହୁଛନ୍ତି,
ଆମେ ତ ଚୁଲିରେ କରୁ ବୋଲି ବି ଥୋଇ ଦେଇଥାଉ।
ସେଟା not ଚୁଲି, ସେଟା ଚୁଲି।
ସେଇଟା ଚୁଲି।
ଚୁଲା।
ଚୁଲି।
ଚୁଲି।
ଆମେ ଝିଅମାନେ ଆମେ ଚୁଲି କହିବୁ, ପୁଅମାନେ ଚୁଲା।
ହା ହି, ତାମାନେ ହା ହି ରେ।
ହେଇଲୋ, ବନ୍ଦ କରିଦେଲା ଗ୍ୟାସ୍।
ଆରେ ସିଝେଇ କରିବା ନା, ବଡ଼ ବଡ଼ ଆମ୍ବ ଆମେ ତ ଚୁଲିରେ ପକେଇ ଦେଇଥାଉ ନା, ମାନେ ଆମେ ଚୁଲିରେ ପକେଇକି ଛାଡ଼ି ଦେଇଥାଉ, ସେ ସିଝୁଥାଏ। ଏଇଟା ତ ଗ୍ୟାସ୍।
ଟିକେ ଇଏ କଲ, ଦେଖିବା ହଉଛି କି ନାହିଁ।
ଗରମ ହେଇଥିବ ଦେଖିକି। ହଉଛି ବୋଧେ, ହଉଛି ଲୋ।
ଅଛି, ବହୁତ ଟାଣ ଅଛି, ଦେଖୁନ ତମ ହାତରେ କିଛି ହବନି।
ନା, ଟିକେ ଗୋଟେ ସିଟି ଦେଇକି, ଦିଟା ସିଟି ଦେଇକି ୟାକୁ ଏମିତି ସିଝେଇଲେ ହବ।
ଗୋଟେ ସିଟି, ଦୁଇଟା ସିଟିରେ ଅଧିକ ସିଝିଯିବ, ଗୋଟେ ସିଟି ଦେଇ।
ହଁ, ଯାଉଛି।
ଗାଇଜ୍, ଆସନ୍ତୁ ଦେଖିବା, ଟିକେ ଫ୍ଲାସ୍ ଅନ୍ କରିଦିଏ କେମିତି। ୟେସ୍, ଗୋଟେ ଆମ୍ବ କରିସାରିଲୁଣି?
ହଁ, ସେଟା ଗରମ, ଚକୁଡ଼ି ହଉନି, ପୋଡ଼ିଗଲି।
ତ ଟିକେ ଥଣ୍ଡା ହେବାକୁ ଦେଲେନି, ଟିକେ ପାଣିରେ ଟିକେ ବୁଡ଼େଇ ଦେଲେନି।
ଥଣ୍ଡା ଥିଲା ନା। ଏବେ ଆମେ ଆମ୍ବକୁ
ଏବେ ଆପଣ ଆମ୍ବକୁ
ଟିକେ
ଚୋପା ଛଡ଼େଇବ।
ଚୋପା ଛଡ଼େଇକି ତାକୁ ଫ୍ରେଶ୍ କରିଦେଉଛି।
ତାପରେ ତ ଚିନି, ଜିରା ଗୁଣ୍ଡ।
ଚିନି, ଜିରା ଗୁଣ୍ଡ, ଲୁଣ।
ହେ ହେ, ଦେ, ତଳେ ପକେଇଦେ, ତାକୁ ପକେଇଦେ। ଗାଇସ୍, ଆମେ ଯେହେତୁ ହଷ୍ଟେଲରେ ରହୁଛୁ, ଗରିବ ଅବସ୍ଥାରେ ଆମ ପାଖରେ କାଚ ଗ୍ଲାସ୍ ନାହିଁ। କାଚ ଗ୍ଲାସ୍ରେ ପିଇଥିଲେ ଏଇଟା ଟିକେ ଗ୍ଲାସ୍ ଉପରେ ଟିକେ ବିଟ ଲୁଣ ଲଗେଇ ଦେଇଥାନ୍ତୁ, ଟିକେ ଲେମ୍ବୁ ଲଗେଇ ଦେଇଥାନ୍ତୁ, ସୁନ୍ଦର ଲାଗିଥାନ୍ତା। ଆପଣମାନେ ଯଦି ଘରେ କରିକି ପିଇବେ, ତାହେଲେ ଏମିତି କରିପାରିବେ। କିନ୍ତୁ ଆଉ ଯାହାର ହଷ୍ଟେଲରେ କାଚ ଗ୍ଲାସ୍ ଥିବ ତ ଆହୁରି ଭଲ, କିନ୍ତୁ ଆମ ପାଖରେ ନାହିଁ, ତ ଆମେ ସେଥିପାଇଁ ଷ୍ଟିଲ୍ ଗ୍ଲାସ୍ରେ ପିଇବୁ। ଆସିଗଲା ଲେମ୍ବୁ ଆଉ ଜଲଜିରା। ଆମ ଲେମ୍ବୁ ଶୁଖି ଯାଇଛି। ସବୁ ଖରାପ ଖରାପ ଜିନିଷ ହିଁ ଆମେ ରଖିଛୁ। ଏଇଠି ରହିଲା ହେଲା।
କାଟିଦିଅ ଟିକେ ଲେମ୍ବୁ।
କେତେ କାମ କରଉଛୁ ଲୋ ମୋ ଦ୍ୱାରା।
ଗୋଟେ।
ଫାଇନାଲି ଆମର ବନିଗଲା। ଏଇଟା କ'ଣ କୁହନ୍ତି? ଆମ୍ବ ପଣା। ଆମ୍ବ ପଣା, ନୂଆ ଷ୍ଟାଇଲର ଆମ୍ବ ପଣା। ଆଉ ବନେଇବା ଲୋକ ହେଉଛନ୍ତି। ଏ କୁହ, କେମିତି ଲାଗିଲା ବନେଇକି?
ତମେ ପିଇକି କୁହ, କେମିତି ଲାଗିଲା?
ଦେଖୁଛନ୍ତି ମୁଁ କେମିତି ଧମକେଇକି ରଖିଛି ମୋ ସାଙ୍ଗ। ଯାହା କହୁଥିଲ ଆଉ ଥରେ କ୍ୟାମେରାରେ କୁହ। ଆମମାନେ ଏବେ ଘାଣ୍ଟ ବିଷୟରେ ଡିସ୍କସନ୍ କରୁଥିଲୁ। ଘାଣ୍ଟ ଦ୍ୱିତୀୟ ଓଷାରେ ହୁଏ ନା?
ଜୁତିଆ।
ଦ୍ୱିତୀୟ।
ଜୁତିଆ।
ଦ୍ୱିତୀୟ, ଦ୍ୱିତୀୟ କଣ?
ଜୁତିଆ।
ସେ କହୁଛି ଦ୍ୱିତୀୟ, ତୁମେ ଜୁତିଆ।
ଆମ ଆଡ଼େ ଦ୍ୱିତୀୟ ଓଷା କୁହନ୍ତି।
ଆମ ଆଡ଼େ ଜୁତିଆ କୁହନ୍ତି।
ତମ ଆଡ଼େ କ'ଣ କୁହନ୍ତି?
ଏ ତ ଦ୍ୱିତୀୟ ଓଷା।
ଇଏ କଥା ଗୋଟେ କିଛି ଜାଣିନି। ତ ହଁ, ଆମମାନେ କହୁଥିଲୁ ଘାଣ୍ଟ।
ଘାଣ୍ଟ।
ତ ଦି ଜଣ ମୁହଁ କାହାର ଗୋଟେ ଦେଖାଉନ।
ସେଠି ଜାଣିଛି। ମୁଁ କହିଲି କି ବୋଉ ବନାଏ, ବହୁତ ବଢ଼ିଆ ସେ ବନାଏ। ସବୁ ପ୍ରକାର ପରିବା ଆଡ଼୍ ହୁଏ, ନଡ଼ିଆ, କାବୁଲ ସୋଲା, ଚଣା,
ମଟର ବି ପଡ଼ିଥାଏ।
ମଟର ସବୁ କହିଲି, ସବୁ ଜିନିଷ ପଡ଼ିକି ଘାଣ୍ଟ ହବ, ବଢ଼ିଆ ଲାଗିବ। ଆଉ ତାକୁ ଚକୁଳିରେ ପୁରା ପତଲା ପତଲା ଚକୁଳି ହବ।
ଆଉ ଖାଇବୁ କି? ଗାଇସ୍, ମୋର ଦି ଜଣ ଡକ୍ଟର ସାଙ୍ଗ ଏଠି ମୋତେ ସଜେଷ୍ଟ କଲେ, ରେ ଭାରି କଦର୍ଯ୍ୟ ଲାଗୁଛି କି ମୋର ପ୍ରୋଟିନ୍ର କମି ରହୁଛି, ସେଥିପାଇଁ ମୋତେ ନିଦ ହେଉନି। ମୋ ଆଖି ବି ପଶିଗଲାଣି, ଦେଖିପାରୁଥିବେ, ମୁଁ ତ ପୁରା କଳା ପଡ଼ିଗଲିଣି, କଳା। ଆଉ କ'ଣ କହିବି, ସେଇଆ ସେମାନେ ସଜେଷ୍ଟ କଲେ ନା କ'ଣ କହୁଛ ଡକ୍ଟର ସାଙ୍ଗମାନେ? ମୁଁ ଏବେ ପ୍ରୋଟିନ୍ର ସୋର୍ସ କେଉଁଠୁ ପାଇବି?
ନିଦ is very important.
ଇଏ ବାବାରେ, ଇଂଲିଶ, ଓ ମାଇ ଗଡ୍, ଇଂଲିଶ! ନା ନା ନା, ସେ ଇଂଲିଶ କହିଲା। ୱାଓ ଅଞ୍ଜଳି, ୱାଓ।
कुछ भी बोलता है।
ଓକେ ଗାଇସ୍, ମୁଁ ଚାଲିଲି, ଆଉ କିଛି କହିବାକୁ ନାହିଁ। ଏତିକି କହି ମୁଁ ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ଜୟ ହିନ୍ଦ।
ହଁ, ଜୟ ହିନ୍ଦ, ଜୟ ଭାରତ। ଚାଲିଲୁ ଆମେମାନେ, ଏତିକି କହି ଆମେମାନେ ଆମ ବକ୍ତବ୍ୟ ଶେଷ କରୁଛୁ। ଟାଟା।